ନମସ୍କାର ସମସ୍ତଙ୍କୁ ମୋର ଆଜି ସାଧାରଣତନ୍ତ୍ର ଦିବସ 76ତମ ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ସ୍ୱାଗତ କରୁଛି। ଆଜି ମୋ ଜନ୍ମଭୂମି, ଜନ୍ମମାଟି ପାଇଁ ମୁଁ ସ୍ୱାଗତ ସୁନ୍ଦର କବିତାଟି ଶେଷ ଯାଏଁ ଦେଖନ୍ତୁ।
ଛୋଟ
ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିବ। କେବଳ ମୋ ମାଟି ମା ପାଇଁ ମୁଁ ଲେଖିଛି। ଆଜି ମୁଁ 76ତମ ଦିବସ ପାଳୁଛି ଆମ ଗଣତନ୍ତ୍ର ପାଇଁ। ତିରଙ୍ଗା ଉଡୁଛି, ଶାସନ ଚାଲିଛି, ସ୍ୱାଧୀନତା ରହେ ଚାହିଁ ଚାହିଁ। ଭାଷା, ଜାତି, ବର୍ଣ୍ଣ ବିଭେଦନା ଶୂନ୍ୟ ଏଇ ତ ଜନ୍ମ ଭୂଇଁ। ଏକ ମନ ଏଇଠାରେ ଭାରତ ମାତାର ଚୟନ ସ୍ୱର ଶୁଭୁଅଛି ଏକ ସ୍ୱରେ। ଭାରତ ପାଳୁଛି ଆଜି 76ତମ ସାଧାରଣ ଦିବସ। ଦିଲ୍ଲୀ ଠାରୁ ପଲ୍ଲୀ ସବୁରି ମୁଖରେ ଆଜି ଆନନ୍ଦରେ ଉଲ୍ଲାସ। ଭାରତୀୟ ଜାତି ପତାକା ତଳେ ନଇଁ ଅଛି ମତା ମୋର। ତଥାପି ମୁଁ ସ୍ଲୋଗାନ କହୁଛି, ଭାଷଣ ଦଉଛି, ଜାତି ମାଟି ପାଇଁ ଜନ୍ମ ମୋର, ଏହି ଜନ୍ମଭୂମି ଜନ୍ମ ମୋର, ଭୁଲି ନାହିଁ କେବେ ଭୁଲିବି ନାହିଁ ମୋ ମାଟି ମାକୁ ମୁଁ ତର। ତଥାପି ଶ୍ରଦ୍ଧାରେ ସ୍ୱାଗତ ମଥାପାତି କରୁଛି ମୋ ମାଟି ମାକୁ ସମ୍ମାନ। ମୁଁ ଗୋଟେ ଦେଶର ନାଗରିକ, କରେ ସଭିଙ୍କୁ ମୁଁ ସମ୍ମାନ। ଭୁଲି ନାହିଁ କେବେ ଭୁଲିବି ନାହିଁ ମୋ ମାଟି ମାର ମାନ। ମୁଁ ତ କରେ ମୋ ଦେଶକୁ ସମ୍ମାନ। ଆଜି।